ନବୀନ ନିବାସରେ ନୂଆପଡା ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦମ ମଧ୍ୟ ଟିକେଟ୍ ଆଶାୟୀ ତାଲିକାରେ ରହିଛନ୍ତି। 2022ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏନ୍ଏସି ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ଏନ୍ଏସି ଅଧ୍ୟକ୍ଷ ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ଏବଂ ବିଜେଡି ପ୍ରାର୍ଥୀ କ୍ଷିତୀଶ ଅଶୋକ ବୋଧନକରଙ୍କୁ ପରାସ୍ତ କରିଥିଲେ। ତାଙ୍କୁ ଭେଟିବାକୁ ନବୀନ ନିବାସରୁ ଫୋନ୍ କରାଯାଇଥିଲା ବୋଲି ସେ କହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, କେମିତି ଦେଖୁଛନ୍ତି ଇଏ ନିଶ୍ଚିନ୍ତ ଭାବରେ ନବୀନ ନିବାସରେ ଯେତେବେଳେ ମହମ୍ମଦ ଆଦମ ପହଞ୍ଚୁଛନ୍ତି ଟିକେଟ୍ ଆଶାୟୀ, ସେତେବେଳେ ଗୋଟେ ପ୍ରକାର ଇଏ ତିନି ଆଶାୟୀ ବର୍ତ୍ତମାନ ରହିଛନ୍ତି, ତାଙ୍କ ଭିତରେ ଇଏ ମଧ୍ୟ ଆସୁଛନ୍ତି ଅଧ୍ୟକ୍ଷ ମହମ୍ମଦ ଆଦମ। ତେଣୁ ଗୋଟେ ଟିକେଟ୍ କାହାକୁ ମିଳିବ ତାକୁ ନେଇକି ବର୍ତ୍ତମାନ ଗୋଟେ ଅନିଶ୍ଚିତତା, କେମିତି ଦେଖୁଛନ୍ତି ବିଜେଡି ଶିବିରରେ ଚର୍ଚ୍ଚା ଆଲୋଚନା?
ଦେଖନ୍ତୁ, ନିଶ୍ଚିତ ଭାବେ ବିଜେଡି ଶିବିରରେ ବର୍ତ୍ତମାନ ଅଙ୍କ କଷା ଚାଲିଛି, ଟିକେଟ କସରତ ଚାଲିଛି। କାହାକୁ ବିଜେଡି ସେଠି ପ୍ରାର୍ଥୀ କଲେ କଂଗ୍ରେସ ଓ ବିଜେଡିକୁ ବାଜିମାତ କରିପାରିବ ଏବଂ କିଭଳି ଭାବରେ ଗଡ଼ ରକ୍ଷା ହେଇପାରିବ, ସେଇ ଦୃଷ୍ଟିକୁ ଆଖି ଆଗେ ରଖିକି କ'ଣ କାର୍ଡ ଖେଳାଯିବ ତାର ଆଲୋଚନା ଚାଲିଛି। ମହିଳା କାର୍ଡ ଖେଳାଯିବ ନା ଆଦିବାସୀ କାର୍ଡ ଖେଳାଯିବ, ତେଣୁ କାହାକୁ ସେଠି ଟିକେଟ ଦେଲେ ବିଜେଡି ତାର ଗଡ଼ ରକ୍ଷା କରିପାରିବ, ସେଇଥିପାଇଁ ନବୀନ ନିବାସରେ ପୁରାପୁରି ଆଜି କସରତ ଚାଲିଛି। ଆଜି ଅପରାହ୍ନ 5ଟାରେ ଯେଉଁ ତିନି ଜଣ ନାଁ ଚର୍ଚ୍ଚା ହେଉଛି ସେ ତିନି ଜଣଙ୍କୁ ଡକାଯାଇଛି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ସବୁଠୁ ବଡ଼ ଖବର ହେଉଛି, ବର୍ତ୍ତମାନ ଏନ୍ଏସି ଚେୟାରମ୍ୟାନ ଯିଏ ଅଛନ୍ତି ନୂଆପଡ଼ାର ମହମ୍ମଦ ଆଦମ, ସିଏ ପହଞ୍ଚିଛନ୍ତି ନବୀନ ନିବାସରେ। ନବୀନ ନିବାସକୁ ଫୋନ୍ ଯାଇଥିଲା ତାଙ୍କ ପାଖକୁ, ସିଏ ପହଞ୍ଚିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଡକାହେଇଛି। ତାଙ୍କୁ ମଧ୍ୟ ସିଏ କହୁଛନ୍ତି ଯେ ସିଏ ମଧ୍ୟ ଆଶାୟୀ ଅଛନ୍ତି, ଟିକେଟ ଆଶାୟୀ ଅଛନ୍ତି, ତାଙ୍କୁ ଡକାହେଇଛି ଆଲୋଚନା କରିବା ପାଇଁ। ତେଣୁ ନବୀନ ନିବାସରେ ଯେଉଁମାନେ ନୂଆପଡ଼ାରୁ ଆଶାୟୀ ଅଛନ୍ତି ସେମାନେ ସମସ୍ତଙ୍କୁ ସେମାନଙ୍କୁ ଡକାଯାଇଛି, ସେମାନେ ଆସିବେ, ସିଧାସଳଖ ନବୀନଙ୍କ ସହିତ ଆଲୋଚନା କରିବେ, ତାପରେ ଟିକେଟ ଘୋଷଣା କରାଯିବ। ଏବେ ମହମ୍ମଦ ଆଦମ ପହଞ୍ଚିଛନ୍ତି, ଅପରାହ୍ନ 5ଟାରେ ମନୋଜ ମିଶ୍ର ପହଞ୍ଚିବେ, ଅବନୀ ଯୋଶୀ ପହଞ୍ଚିବେ ଏବଂ ଭାନୁ ମାଝୀ, ଇଏ ତିନି ଜଣ ମଧ୍ୟ ପହଞ୍ଚିବେ ବୋଲି ତାଙ୍କୁ ଫୋନ୍ ଯାଇଛି, ଏଟା ସ୍ପଷ୍ଟ ହେଇସାରିଛି। ତା ସହିତ ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ଯିଏ ଅଛନ୍ତି ତାରେଶ୍ୱରୀ ସାହୁଙ୍କୁ ମଧ୍ୟ ଡକାଯାଇଛି, ସିଏ ମଧ୍ୟ ଭେଟିବେ। ତେଣୁ ଗୋଟିଏ ପଟେ ଆଲୋଚନା କରାଯାଉଛି, ବର୍ତ୍ତମାନ ବିଜେଡି ଚାହୁଁଛି ସେଠି ମହିଳା କାର୍ଡ ନହେଲେ ଆଦିବାସୀ କାର୍ଡ ଖେଳିବା ପାଇଁ। ଯେହେତୁ କଂଗ୍ରେସ ଆଦିବାସୀ କାର୍ଡ ଖେଳିଛି, ସେଇଥି ଦୃଷ୍ଟିକୋଣକୁ ଆଖି ଆଗେ ରଖିଲେ, ଯେହେତୁ ସେଠି ମହିଳା ଭୋଟର ଅଧିକ ରହିଛନ୍ତି ଏବଂ ଆଦିବାସୀ ଭୋଟର ରହିଛନ୍ତି, ତେଣୁ ଏଇ ଦୁଇଟି ଭିତରୁ ଯୋଉ ଗୋଟିଏ ହେଲେ କାର୍ଡ ବିଜେଡି ଖେଳିବ।
କିନ୍ତୁ ଏହାରି ଭିତରେ ଲକ୍ଷ୍ମୀଧର ପ୍ରକ୍ରିୟା ବିଳମ୍ବିତ ହେଉଛି, କାରଣ କଂଗ୍ରେସ ପ୍ରଥମେ ହିଁ ପ୍ରାର୍ଥୀ ଘୋଷଣା କରିଛି, ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପିର ପ୍ରାର୍ଥୀ ସାମ୍ନାକୁ ଆସିଛି ଏବଂ ଯେଉଁ ରୋଚକ ମୋଡ଼ରେ ସାମ୍ନାକୁ ଆସିଲା ତାହା ତ ଆମେ ସମସ୍ତେ ଦେଖିଲେ। ଏବଂ ବର୍ତ୍ତମାନ ବିଜେଡି ଯେତେବେଳେ ପ୍ରାର୍ଥୀ ଫାଇନାଲ ହୋଇପାରୁନି, ଆଶାୟୀ ଅଧିକାଂଶ ରହୁଛନ୍ତି, ତେଣୁ କିଛି ନା କିଛି ଗୋଟେ ବିକଳ୍ପ ନିଶ୍ଚିତ ଭାବରେ ଚିନ୍ତା କରିବାକୁ ପଡ଼ିବ ଏବଂ ଆଜି ହିଁ ତାହା ଫାଇନାଲ କରିବାକୁ ପଡ଼ିବ, ନହେଲେ ବିଦ୍ରୋହୀ ନିଶ୍ଚିତ ଭାବରେ ସାମ୍ନାକୁ ଆସିପାରନ୍ତି।
ତେଣୁ ସେଇଥିପାଇଁ ମୁଁ କହୁଛି, ସେଇଥିପାଇଁ ବିଜେଡି ସେ ବିଦ୍ରୋହକୁ ଆଖି ଆଗେ ରଖିକିରି ହିଁ ଯେଉଁମାନେ ଆଶାୟୀ ଅଛନ୍ତି, ଯେହେତୁ ବିଜେଡି ଗୋଟେ ଟିମ୍ ନୂଆପଡ଼ା ଗସ୍ତ କରି ସେଠି ସ୍ଥାନୀୟ ନେତାମାନଙ୍କର ମତାମତ ନେଇଥିଲା, ସେଠୁ ମତାମତ ଅଣାଯାଇଛି। ସେଠି ଯେଉଁମାନଙ୍କ ନେତାମାନଙ୍କ ନାଁ ଚର୍ଚ୍ଚାକୁ ସେଠି ମନୋଜ ମିଶ୍ର ଆଗରେ ରହିଛନ୍ତି, ତାଙ୍କ ତଳକୁ ଅବନୀ ଯୋଶୀ ଅଛନ୍ତି ଏବଂ ଭାନୁ ମାଝୀ ମଧ୍ୟ ଅଛନ୍ତି। ଗୋଟିଏ ପଟେ ଆଦିବାସୀ ନେତା ହିସାବରେ ଭାନୁ ମାଝୀଙ୍କ ଦବଦବା ଅଛନ୍ତି, ତେଣୁ ମନୋଜ ମିଶ୍ର ନା ଭାନୁ ମାଝୀ ଏ ଦୁଇ ଜଣ ଟକ୍କର ଚାଲୁଥିଲା ବେଳେ ଏବେ ମହିଳା କାର୍ଡ ଖେଳିବା ପାଇଁ ମଧ୍ୟ ବିଜେଡି ଚାହୁଁଛି ଯେ ଯଦି ମହିଳା ଜଣକୁ ପ୍ରାର୍ଥୀ କରାଯାଏ, ମହିଳା ଭୋଟର ଅଧିକ, ତାହେଲେ ବିଜେଡିକୁ ସହଜ ହେବ ଗଡ଼ ରକ୍ଷା କରିବା ପାଇଁ। ତେଣୁ ସେଇଥିପାଇଁ ଯେଭଳି ଭାବରେ ସେଠି।
ତେବେ ନିଶ୍ଚିତ ଭାବରେ ଆଦିବାସୀ ନା ମହିଳା କାହାକୁ କ୍ୟାଣ୍ଡିଡେଟ୍ କରିକି ବିଜେଡି ତାର ଆସନ ବଜାୟ ରଖୁଛି ବା ବିଜେଡି ନୂଆପଡ଼ାରେ କିଭଳି ଭାବରେ ପ୍ରଦର୍ଶନ କରୁଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।